ଶେଷ ମୁହଁ ତ ଦେଖିଦେଇଛି ରେ ଆ ମୋରି ଧନ।
ମୋର ଆଖିରେ ଅନେଇଲା ମୋ ସୁନ୍ଦର ମୁଖ, ସେ ମୋ ପୁଅର ସୁନ୍ଦର ମୁହଁ ଦୁଶିଲା, ମୋ ନାକ ଖଣ୍ଡା ପେରି, ମୋର ଗୋଟାଳିଆ ମୁହଁ, ମୋ ପୁଅର ସବୁ ଦେଖିଦେଲି। ଆକୁ ଗୋଡ଼ ହାତ କାଢିକିରି ଦେଖିଦେଲି। ମୋର ଇଏ ଦିଲ୍ଲୁ ଦିଲ୍ଲୁ ବୋଲି ଡ଼ାକିଲାକୁ ମୁଣ୍ଡ ହଲେଇଲା।
ହାଇଟେକ୍ ଟ୍ରାଜେଡିରେ ଲାଗୁନାହିଁ ପୂର୍ଣ୍ଣଚ୍ଛେଦ। ଯଦି ଦେଖିବା, ପ୍ରଥମେ ଦିଲ୍ଲୀପଙ୍କ ଦେହାନ୍ତ କୁହାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ଜ୍ୟୋତି ଦର୍ଶାଗଲା, ଆଉ ଆଜି ପୁଣି ଥରେ ଦିଲ୍ଲୀପଙ୍କ ଦେହାନ୍ତ ହୋଇଯାଇଥିବା ଘଟଣା ସାମ୍ନାକୁ ଆସିଲା। ଆଉ ତାପରେ ଦିଲ୍ଲୀପଙ୍କ ପରିବାର ଲୋକ ହାଇଟେକ୍ ସାମ୍ନାରେ ଆସି ବସିଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ପରିବାର ଲୋକ। କାନ୍ଦ ବୋବାଳିରେ ପୁରା ହାଇଟେକ୍ ପରିବେଶ ଉଛୁଳି ପଡୁଛି। ଯଦି ଦେଖିବା, ପୁଅକୁ ହରାଇଛି ମା ଏବଂ କେବଳ ପୁଅକୁ ନୁହେଁ, ଟିକିଏ ଅସାବଧାନତା ପାଇଁ ବୋହୂକୁ ମଧ୍ୟ ହରାଇ ବସିଛି। ଆଜି ମା କୋଉଠି ନା କୋଉଠି କହରା ଭରା ହେଇପଡ଼ିଛି ଏବଂ କଳହରା ହେଇଛି। କୋଳରେ ନା ପୁଅ ଅଛି, ନା ଯାହା ମୁହଁ ଚାହିଁକି ବଞ୍ଚିବା ପାଇଁ ସ୍ୱପ୍ନ ଦେଖିଥିଲା ସେ ବୋହୂ ଅଛି। କାରଣ ସ୍ୱାମୀ ଚାଲିଯିବା ଖବର ପାଇ ବୋହୂ ମଧ୍ୟ ନିଜକୁ ଶେଷ କରିଦେଇଛନ୍ତି। ଏବଂ ଯଦି ଦେଖିବା, ଗତକାଲି ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଯେ ଦିଲ୍ଲୀପ ବଞ୍ଚିଛନ୍ତି କୁହାଯାଇଥିଲା, ସେତେବେଳେ କୋଉଠି ନା କୋଉଠି କିଛି ଦିନ ବଞ୍ଚିବାର ମା ଭିତରେ ଗୋଟିଏ ଆଭାସ ଦେଖା ଦେଇଥିଲା ଏବଂ ଉଦ୍ଦିକରଣ ଦେଖା ଦେଇଥିଲା ଯେ ମୁଁ ଆଉ କିଛି ଦିନ ମୋ ପୁଅକୁ ଦେଖି ବଞ୍ଚିଯିବି, ମୋ ପୁଅ ପାଇଁ ପୁଅର ମୁହଁ ଦେଖିବି, ପୁଅକୁ ଚିହ୍ନି ପାରିବି, ପୁଣି ପୁଅକୁ ଘରକୁ ନେଇ ଆସିବି, ହସ ଖୁସିରେ ଭରିଯିବ ମୋ ଘର। କିନ୍ତୁ ବୋହୂକୁ ହରେଇଥିଲେ ମଧ୍ୟ କୋଉଠି ନା କୋଉଠି ପୁଅକୁ ପାଇ ଟିକେ ଖୁସି ହେବି ବୋଲି ମା ଭାବିଥିଲା। କିନ୍ତୁ ଆଜି ସକାଳେ ଯେତେବେଳେ ଖବର ଆସିଲା, ସେଇ ସୁଖ ଟିକକ ମଧ୍ୟ ଆଉ ରହିଲା ନାହିଁ। ସେଇ ସୁଖ ଟିକକ ମଧ୍ୟ କୋଉଠି ନା କୋଉଠି ଅପସରି ଗଲା ଏବଂ ସେଇ ମା ଏବେ କହରା ହେଇ ପଡ଼ିଛି। ପ୍ରଥମେ ତାଙ୍କ ମାଉସୀ ଅଛନ୍ତି, ଆଲୋଚନା କରିବା। ମାଉସୀ, କାଲି ଆପଣ ଆସିଥିଲେ, ପୁଅ ସହିତ କଥା ହେଇଥିଲେ?
ହଁ, ମୁଁ କଥା ହେଇଛି। ମୋ ପୁଅ କହିଲି ଦିଲ୍ଲୀପ, ମୋର କହିଲା କରୁ ଏମିତି ଭଲେଇଲା। ଆରେ ମାଉଁ, ମୁଁ ମୁଣ୍ଡ ହଲା, ମୋ ମାଉସୀ ଆଇଛି ନା? ହଁ, ମୁଁ ଏମିତି ମୁଣ୍ଡ ହଲେଇଲା। ସିଏ ଡାକିଲା ବୋଉ, ମୁଁ ତ ବୋଉ ଆଇଛି ରେ ଦିଲ୍ଲୀପ, ଏମିତି ମୁଣ୍ଡ ହଲେଇଲା। ଆଉ ମୁଁ ଦିଲ୍ଲୀପ, ମୁଁ ବୋଉ ଆଇଛି, ମୁଣ୍ଡ ହଲେଇଲା ମୋ ପୁଅ, ମୋ ମୁଣ୍ଡ ହଲେଇଲା ମୋ ପୁଅ। ମୋ ପ୍ରକୃତ ଏଇ ପୁଅ, ମୋର ଗୋଡ଼ ହାତ ସବୁ ଦେଖିଛି। ଏଇ ପ୍ରକୃତରେ ମୋ ପୁଅ, ଏଇଟା ମୋ ପୁଅ। ମୋ ପୁଅକୁ ଡାକିଛି ଦିଲ୍ଲୀପ ବୋଲି, ମୋ ପୁଅ ହଁ କରିଦେଇଛି, ମୋ ପୁଅ ହଁ କରିଦେଇଛି, ମୋ ପୁଅ ମୁଣ୍ଡ ହଲେଇ ଦେଇଛି। ଏଇ ମୋ ପ୍ରକୃତ ପୁଅ। ଏ ମୁଁ କହିଲି ନୂଆ ଜୀବନ ପାଇଗଲା, ମୋ ସୋନାର ଜୀବନ ମୋ ପୁଅଠି ନାଗିଗଲା କି, ମୋ ସୋନାର ଜୀବନ ମୋ ପୁଅ ଫେରିଗଲା କି? ମୁଁ ଭାବିଲି ମୋ ପୁଅକୁ ମତେ ଫେରେଇ ଦେଇଛି। ମୋ ସୋନାକୁ କେମିତି ଲୁଚେଇବି? ମୋ ସୋନା କଥା ଶୁଣିଲେ ତ ମୋ ପୁଅ ମରିଯିବ। ମୁଁ ତାକୁ କୁଆଡ଼େ ଲୁଚେଇକି ନେଇ ରଖିବି? ମୋ ସୋନା କଥା ଶୁଣିଲେ ମୋ ପୁଅ ମରିଯିବ। ମୋ ସୋନାକୁ ଲୁଚେଇକିରି କୋଉଠି ରଖିବି ବୋଲି ମୁଁ ମନେ ଭାବୁଥିଲି। ମୋ ସୋନା ସକାଶେ ମୋ ପୁଅ ମରିଯିବ ବୋଲି ଭାବୁଥିଲି ଯେ ମୋ ସୋନା ତ ଆଗ ଚାଲିଗଲା ମୋ ପୁଅରେ, ମୋ ସୋନା।
ଟିକେ ଟିକେ ଭୁଲ ପାଇଁ, ପୁଅ ମିଛ ପ୍ରଚାର ପାଇଁ ବହୁ ଜୀବନ।
ମୋ ବୋହୁ ଗଲା ହାରି, ନହେଲେ ମୋ ବୋହୁ ଆଜି ପର୍ଯ୍ୟନ୍ତ ଥାନ୍ତା, ମୋ ବୋହୁ ଆଜି ପର୍ଯ୍ୟନ୍ତ ଥାନ୍ତା, ମୋ ବୋହୁ ଆଜି ପର୍ଯ୍ୟନ୍ତ ଥାନ୍ତା। ମୋର ଟିକିଏ ଅସୁବିଧା ସକାଶେ ମୋ ବୋହୁ ଚାଲିଗଲା ରେ ପୁତ୍ର ମୋର। ମୋ ବୋହୁ ପଳେଇଲା ଆଗେ, ମୋ ପୁଅ ତ ମୋ ପୁଅ ପଳେଇଲା ଆଜି।
ଯାହା ମୁହଁ ଚାହିଁକି ଶେଷ ନିଶ୍ୱାସ ତ୍ୟାଗ କରିବା କଥା, ଆପଣ ଆଜି ତାଙ୍କ ଶେଷ ମୁହଁ ଦେଖିବେ।
ଶେଷ ମୁହଁ ତ ଦେଖିଦେଇଛି ରେ ଆ ମୋରି ଧନ, ଏ ଶେଷ ମୁହଁ ତ ଦେଖିଦେଇଛି ରେ।
ସେଦିନ ଯେତେବେଳେ ଆପଣ ମୃତଦେହ ନେଲେ, ସେ ସମୟରେ କଣ ଆପଣଙ୍କୁ ପରିଚୟ କରାଯାଇଥିଲା କିଛି ପ୍ରେସର କରାଯାଇଥିଲା କି ଆକୁ ନେବା ପାଇଁ?
ହଁ, ନେଲେ, କହିଲେ ଇଏ ତମ ଦିଲ୍ଲୀ ବୋଲି କହିଦେଲେ। ଆଉ ମୋର ସବୁ ତ କପଡ଼ା ବନ୍ଧା ହେଇଛି, ଜରି ବନ୍ଧା ହେଇଛି, ଆଉ ସମସ୍ତେ ଥାଟ ଠୋଳାରେ ଗଦା ହେଇଛି। ଦୂରକୁ ଯାଇ ତା ଉପରେ ପଡ଼ିଲି, ଏତିକି ଟିକେ ଖୋଲିଦେଲେ, ତାପରେ ଫଗୁ ଫୁଲ ବୁଞ୍ଚିଦେଲେ। ଆଉ ଆମେ ଚିହ୍ନି ପାରିବୁଟି? ଆମେ ଚିହ୍ନି ପାଇଲୁନୁ। କିନ୍ତୁ ପ୍ରକୃତରେ ମୋର ପୁଅ ଏଇ। ମୋର ଆଖିରେ ଅନେଇଲା ମୋ ସୁନ୍ଦର ମୁଖ, ସେ ମୋ ପୁଅର ସୁନ୍ଦର ମୁହଁ ଦୁଶିଲା, ମୋ ନାକ ଖଣ୍ଡା ପେରି, ମୋର ଗୋଟାଳିଆ ମୁହଁ, ମୋ ପୁଅର ସବୁ ଦେଖିଦେଲି। ଆକୁ ଗୋଡ଼ ହାତ କାଢିକିରି ଦେଖିଦେଲି। ମୋର ଇଏ ଦିଲ୍ଲୁ ଦିଲ୍ଲୁ ବୋଲି ଡ଼ାକିଲାକୁ ମୁଣ୍ଡ ହଲେଇଲା। ମୋ ଦିଲ୍ଲୁ ବୋଲି ଡାକିଲା
ଶୁଣୁଥିଲେ ଯେ ମା କହରା ହେଇପଡ଼ିଛି, କିନ୍ତୁ ଗୋଟିଏ ପଟେ ଦେଖିବା ମେଡିକାଲ କର୍ତ୍ତୃପକ୍ଷ କୋଉଠି ନା କୋଉଠି ସବୁ ଯୋଉ ମଣିଷତ୍ୱ କୋଉଠି ନା କୋଉଠି ସାରି ଦେଇଛନ୍ତି। ନା ମାକୁ ଏଣ୍ଟ୍ରି ଦଉଛନ୍ତି ନା ଆଉ କାହାକୁ। ପୋଲିସ ପ୍ରଶାସନର ଛାଉଣି ହେଇଗଲାଣି ମେଡିକାଲ ଭିତରେ। ତାପରେ ମଧ୍ୟ ସିକ୍ୟୁରିଟିର କଡ଼ା ପ୍ରହରା ଚାଲିଛି ଏଠି। କୋଉଠି ନା କୋଉଠି ବାଉଁଶର ସଂଖ୍ୟା ବଢ଼ାଯାଇଛି, ସମସ୍ତଙ୍କୁ କଡ଼ା ନଜରରେ ରଖାଯାଇଛି। କୋଉଠି ନା କୋଉଠି ଏହା ହିଁ ବୟାନ କରୁଛି ଯେ ହାଇଟେକ୍ ହସ୍ପିଟାଲ କେଡ଼େ ବଡ଼ ଭୁଲ କରିଛି। Hi tech hospital.
ଟିକିଏ ଭୁଲ ପାଇଁ ଦୁଇ ଦୁଇଟି ଜୀବନ ଚାଲିଯାଇ, ତିନିଟି ଜୀବନ ଚାଲିଯାଇଛି ଏବଂ ଗୋଟିଏ ପରିବାର ପୁରା ଛାରଖାର ହେଇଯାଇଛି। ଏବଂ ଇଏ ହେଉଛି ସେଇ ବ୍ୟବସ୍ଥା। ସେଇ ବ୍ୟବସ୍ଥା ଭିତରେ ସମସ୍ତେ ବାନ୍ଧି ହେଇ ବ୍ୟବସ୍ଥାକୁ ଦ୍ୱାହି ଦେଉଛନ୍ତି, କିନ୍ତୁ ବ୍ୟବସ୍ଥା ଭିତରେ ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି ହାଇଟେକ୍ ମେଡିକାଲ। କିନ୍ତୁ କୋଉଠି ନା କୋଉଠି କାହିଁକି ଏପରି କରୁଛି? କେବଳ ଅନ୍ୟ କିଛି କାରଣ ଥିଲା କି? କାଲି ଯାହା ଟେକ୍ନିସିଆନ ଭାଇମାନେ କହୁଥିଲେ ଯେ ହୁଏତ ଯୋଉ ଗ୍ୟାସର ପରିମାଣ, କିଛି ଅଲଗା ଗ୍ୟାସ ବ୍ୟବହାର ହେଉଥିଲା ସେଇ ୱେଲ୍ଡିଂ ସମୟରେ, ସେଥିପାଇଁ ଏଇ ଦୁର୍ଘଟଣା ଘଟିଥାଇପାରେ। ଏବଂ ସେଇ ଦୁର୍ଘଟଣାରେ ଆଜି ତିନି ତିନିଟି ପରିବାର ଛାରଖାର ହେଇଯାଇଛି, ଗୋଟିଏ ନିରୀହ ଜୀବନ ଛାରଖାର ହେଇଯାଇଛି। ଏବଂ ଯଦି କହିପାରିବା, ତାପରେ ମଧ୍ୟ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ ଟିକେ ବି ନରମ ହେଇନାହାନ୍ତି। ଏବେ ମଧ୍ୟ ତାଙ୍କ ମୁହଁରେ ସେଇ ଟାଣୁଆ କଥା। ଏବେ ମଧ୍ୟ ତାଙ୍କ ଯୋଉ ଗେଟ୍ ପରିସର ରହିଛି, ତା ବାହାରେ ସମସ୍ତେ ଅପେକ୍ଷା କରୁଛନ୍ତି। ଏବେ ମଧ୍ୟ ଭିତରକୁ ନା ସେଇ ମାଟିକୁ ଛାଡୁଛନ୍ତି, ନା ପରିବାର ଲୋକକୁ ଟିକେ ତାଙ୍କ ମୃତଦେହ ଦେଖିବା ପାଇଁ ଛାଡୁଛନ୍ତି। କିନ୍ତୁ ଏପଟେ ମାର ଲୁହ ଶୁଖୁନି। କେବଳ ମା ନୁହେଁ, ମା ପାଖରେ ମାଉସୀ ମଧ୍ୟ ଆସି ପହଞ୍ଚନ୍ତି, ତାଙ୍କ ଆଖିରୁ ମଧ୍ୟ ଲୁହ ଶୁଖୁନି। କିନ୍ତୁ ଏଇ ଦୁଃଖ ଭରା କାହାଣୀ କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷଙ୍କ ଆଖିକୁ ଦେଖା ଦେଉନାହିଁ। ତେବେ ଆଗାମୀ ସମୟରେ କେତେବେଳେ ମେଡିକାଲ କର୍ତ୍ତୃପକ୍ଷ ଟିକେ ତତ୍ପରତା ହେବେ ଏବଂ ସାମ୍ନାକୁ ଆସିକି ମାକୁ ପୁଅ ସହିତ ମିଳନ କରାଇବେ, ତାହା ପାଇଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।